ନମସ୍କାର। ମୁଁ ମୋ ମା ଉପରେ ଆଉ ସଂସାରରେ ଥିବା ସମସ୍ତ ମାଙ୍କ ଉପରେ ଦୁଇ ପଦ କବିତା ଲେଖିଛି। ଆସନ୍ତୁ ଆମେ ଶୁଣିବା। ମୋ ମା ପରି ଆଉ କିଏ ହେବ? ସେ ତ ସ୍ନେହମୟୀ, ବାତ୍ସଲ୍ୟମୟୀ, ସେ ତା ହୃଦୟ ମମତା ଭରା। ତା ମମତା ସହ କିଛି ନୁହେଁ ସରି, ସେ ଅମୂଲ୍ୟ ରତ୍ନ ହୀରା। ଯେତେ ଝଡ଼ ଝଞ୍ଜା ଆସୁ ତା ଜୀବନେ, ହସୁଥାଏ ସେ ସଦା। ସତେ କି ହୃଦୟ ଅମୃତ ରଖିଛି, ଅଛି ସ୍ନେହ ଗଦା ଗଦା। ଯେତେ ଦୁଃଖ କଷ୍ଟ ଆସୁ ତା ଜୀବନେ, ଦିଏନି ମତେ ସେ ଗାଳି। ଲକ୍ଷେ ଓଷା ବ୍ରତ କରେ ସେ ମୋ ପାଇଁ, ମୁଁ ତାର ଗଳା ମାଳି। ନ ସେ ଖାଏ ନାହିଁ, ଖୁଆଏ ଥାଏ ମତେ ଯାହା ଥାଏ ତାର ପାଶେ। ନ ଖାଇ ଖାଇବା ଅଭିନୟ କରେ, ଦୁଃଖରେ ଥାଏ ବି ହସେ। ଅସୁସ୍ଥ ହୋଇଲେ ପିଲା ଦେହ ତାର ତ ହୁଏ ପାଗଳ। ଭୁଲି ଭୋକ ଶୋଷ ଚାହିଁ ରହିଥାଏ, କେମିତି ମୁଁ ହେବି ଭଲ। ନ ଖାଇ ନ ଶୋଇ ମୋର ସେବା କରେ, ମନ୍ଦିର ଜାଳେ ବି ପାଳି। ମୋର ଜୀବନ ବଞ୍ଚାଇ ଦେବାକୁ ଠାକୁରଙ୍କୁ କରେ ଅଳି। ତା ଦୁଃଖ ଶୁଣନ୍ତି ପ୍ରଭୁ ଜଗନ୍ନାଥ, ରୋଗକୁ କରନ୍ତି ଦୂର। ସେ ପାଇଯାଏ କୋଟି ରତ୍ନ ହୀରା, ଆନନ୍ଦ ହୁଏ ଅପାର। ନାଲି ଟୁକୁ ଟୁକୁ ନୂଆ ବୋହୂଟେ ସ୍ତ୍ରୀ ହୋଇ ଆସେ ଘର। ଭୁଲିଯାଏ ପିଲା ମା ତ୍ୟାଗ ସବୁ, ମା ହୁଏ ତା ପାଇଁ ପର। ତଥାପି ସେ ମା ରାଗେ ନାହିଁ ଜମା, କର୍ମକୁ ଦିଅଏ ଦୋଷ। ମନେ ମନେ କାନ୍ଦି ଲୁହ ପୋଛି ଦିଏ, ପିଲାକୁ ଦିଏ ସେ ହସ। ଏଇ ତ ସମାଜ, ଏଇ ତ ସଂସାର, ଏସବୁ ସଂସାର ନୀତି। ମୋ ମା ଓଠରେ ହସ ଝରି ପଡୁ, ପ୍ରଭୁଙ୍କ ପାଶେ ମୁଁ କରେ ବିନତି।
ଯଶୋଦାର ସ୍ନେହ ଦପ ବସୁଧାଠୁ ସହୁଥିବ ଦୁଃଖରେ ଆହା କରି।